ଯଦି ଆପଣଙ୍କର ଗୋଡ଼ ଶିର ଟାଣି ଧରୁଛି, ଚାଲିବା ସମୟରେ ଆପଣଙ୍କୁ ଗୋଟେ ରେଡ଼ିଏଟିଂ ପେନ୍ ହେଉଛି। ରେଡ଼ିଏଟିଂ ପେନ୍ ମାନେ ଆପଣଙ୍କ ଅଣ୍ଟା ପାଖରୁ ଆରମ୍ଭ କରି ଆପଣଙ୍କର ପାଦ ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ ଲାଗୁଛି, ଚାଲି ପାରୁନାହାନ୍ତି ଆପଣମାନେ, ନଇଁ ପାରୁନାହାନ୍ତି। ନଇବାକୁ ଯଦି ଆପଣମାନେ ଚେଷ୍ଟା କରୁଛନ୍ତି ତେବେ ନଇଁବା କଷ୍ଟ ହେଉଛି। ଏହା ସହିତ ନଇଁ କରି ଉଠିବା ବି ଆପଣଙ୍କୁ କଷ୍ଟ ହେଉଛି। ଏହା ସହିତ ଯଦି ଗୋଡ଼ ଆପଣଙ୍କର ଝିମଝିମ ହେଇଯାଉଛି କିମ୍ବା ଅଣ୍ଟା ପାଖରେ ବହୁତ ଅଧିକା ଆପଣଙ୍କୁ ବିନ୍ଧା ଛିଟିକା ହେଉଛି କିମ୍ବା ପାଦରେ ଆପଣମାନେ ଚାଲିପାରୁନାହାନ୍ତି, ଏସବୁ ସିମ୍ପଟମ୍ସ, ଏସବୁ ଲକ୍ଷଣ ହେଉଛି ସିଆଟିକା ପ୍ରୋବ୍ଲେମର। ଯଦି ଆପଣମାନଙ୍କର ସିଆଟିକା ପ୍ରୋବ୍ଲେମ୍ ବା ଏମିତି କିଛି ଲକ୍ଷଣ ଆପଣଙ୍କ ବଡ଼ିରେ ଦେଖାଯାଉଛି, ତେବେ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଯଦି ଆପଣମାନେ ମାସେ କଣ୍ଟିନ୍ୟୁ କରୁଛନ୍ତି, ଆପଣମାନଙ୍କର ସିଆଟିକାର ବିଭିନ୍ନ ପ୍ରକାର ଲକ୍ଷଣ ଦୂର ହେଇଯିବ, ସିଆଟିକା ପେନ୍ ଆପଣମାନଙ୍କର କମିଯିବ। ଏହା ସହିତ ଆପଣମାନଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିବ। ଏହା ସହିତ ଆପଣମାନଙ୍କର କୋଲେଷ୍ଟ୍ରୋଲ ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ। ତେବେ କ'ଣ ସେ ଟିପ୍ସ, କ'ଣ ଏଥିପାଇଁ ଆପଣମାନଙ୍କୁ ସାମଗ୍ରୀ ଦରକାର, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ ଏବଂ କେଉଁ ସମୟରେ ଖାଇବେ, ଏ କଥା ନିଶ୍ଚିତ ଭାବରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କର ସିଆଟିକା ପେନ୍ ଷ୍ଟାର୍ଟ ହୁଏ, ସେତେବେଳେ ଆପଣଙ୍କୁ 4 ୱିକ୍ସ କିମ୍ବା 6 ୱିକ୍ସ ପର୍ଯ୍ୟନ୍ତ ଲଗାତାର ସିଆଟିକା ପେନ୍ ରହିଥାଏ, ଯଦି ଆପଣମାନେ କୌଣସି ଟ୍ରିଟମେଣ୍ଟ କରିବେ ନାହିଁ। କିନ୍ତୁ ଜଣେ ଜଣେ ଏମିତି ଭାବିଥାନ୍ତି ଯେ ଏଇ ସମସ୍ୟାଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ନା, ଯଦି ଆପଣମାନେ ପ୍ରପର୍ ଟ୍ରିଟମେଣ୍ଟ କରୁଛନ୍ତି ତେବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆଦୌ ବି ଏ ସମସ୍ୟା ରହେ ନାହିଁ। ହଁ, ଆପଣମାନେ ଯଦି ଟ୍ରିଟମେଣ୍ଟ ନ କରିବେ ତ ଆପଣମାନଙ୍କର ଏ ପେନ୍ଟା ଚାଲିଥିବ ସେମିତି ଏବଂ ବଢ଼ି ବଢ଼ି ମଧ୍ୟ ଯିବ। କିନ୍ତୁ ଯଦି ଆପଣ ପ୍ରପର୍ ଟ୍ରିଟମେଣ୍ଟ କରିବେ ତ ଗୋଟେ ମାସ ଭିତରେ ହିଁ ଆପଣଙ୍କର ଏ ସମସ୍ୟା ପୁରାପୁରି କମିଯିବ। ଏବଂ ଯଦି ଆଜିର ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣମାନେ ଷ୍ଟାର୍ଟିଂ ଡେରୁ ହିଁ ଜାଣିପାରିବେ, ଫରକଟା ଜାଣିପାରିବେ। କିନ୍ତୁ ଏହାକୁ ଆପଣମାନଙ୍କୁ ମାସେ ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ଯେ ସିଆଟିକା ପେନ୍ ହୁଏ କାହିଁକି, କାହିଁକି ଆପଣମାନଙ୍କର ଅଣ୍ଟା ବିନ୍ଧୁଛି କିମ୍ବା ଗୋଡ଼ ଟାଣି ଧରୁଛି କିମ୍ବା ଗୋଡ଼ରେ ଶିର ଟାଣି ଧରୁଛି, କାହିଁକି ଏ ସମସ୍ୟା ହେଉଛି? ଦେଖନ୍ତୁ, ଇଏ ଗୋଟେ ହେଉଛି ନର୍ଭସ୍ ପ୍ରୋବ୍ଲେମ୍। ଏଇଟା ଆପଣମାନେ ଭାବିବେନି ଯେ ଆପଣଙ୍କର କୌଣସି ପ୍ରକାର ଗୋଡ଼ରେ ଅସୁବିଧା ଅଛି କିମ୍ବା ଆପଣଙ୍କର ଅଣ୍ଟାରେ ଅସୁବିଧା ଅଛି, ସେମିତି କିଛି ନାହିଁ। ଇଏ ହେଉଛି ଗୋଟେ ନର୍ଭସ୍ ପ୍ରୋବ୍ଲେମ୍। କେମିତି ଦେଖନ୍ତୁ, ଯଦି ଆପଣଙ୍କ ମେରୁଦଣ୍ଡରେ ଯେଉଁ ସବୁ ବୋନ୍ସ ରହିଛି, ଯଦି ଟିକେ ତା ଜାଗାରୁ ଘୁଞ୍ଚି ଯାଉଛି, ତେବେ କୌଣସି ପ୍ରକାର ରକ୍ତ ଧମନୀ ଯେଉଁଟାକି ଆପଣଙ୍କର ପାଦ ପର୍ଯ୍ୟନ୍ତ ଯାଇଛି, ସେଇ ରକ୍ତ ଧମନୀରେ ଯଦି କିଛି ବି ପ୍ରେସର ପଡ଼ିଲା ତ ଆପଣଙ୍କୁ ଏଭଳି ସମସ୍ୟା ହେବ। ଯଦି ଆପଣଙ୍କ ମେରୁଦଣ୍ଡରେ ଥିବା ଡିସ୍କ ଟିକେ ବି ତା ଜାଗାରୁ ହଲି ଯାଉଛି, ତେବେ ବି କୌଣସି ପ୍ରକାର ରକ୍ତ ଧମନୀ ଯାହା ଆପଣମାନଙ୍କର ପାଦ ପର୍ଯ୍ୟନ୍ତ ଯାଇଛି, ତ ସେଥିରେ ବି ପ୍ରେସର ପଡ଼ିବ ଏବଂ ଏଭଳି ସମସ୍ୟାଟା ହେଇଥାଏ। କିନ୍ତୁ ଆପଣମାନେ ଭାବିବେନି ଯେ ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍। ସିରିୟସ୍ କେତେବେଳେ ହେବ? ଯଦି ଆପଣମାନେ ପ୍ରପର୍ ଟ୍ରିଟମେଣ୍ଟ ନ କରିବେ, ତେବେ ସମୟ ଅନୁପାତରେ ଯେତେବେଳେ ସମୟ ଆଗକୁ ବଢ଼ିବ ତ ଆପଣମାନଙ୍କୁ ଅଧିକ ସିରିୟସ୍ ଲକ୍ଷଣ ଦେଖାଯିବ। ସେଗୁଡ଼ିକ କ'ଣ? ଆପଣମାନେ ଯେତେବେଳେ ଟଏଲେଟ୍ ବସିବେ କିମ୍ବା ଆପଣମାନେ ୱାସରୁମ୍ ଯିବେ, ବାଥରୁମ୍ ଯିବାକୁ ଚାହିଁବେ, ତ ଆପଣମାନଙ୍କୁ ବହୁତ ପେନ୍ ଫିଲ୍ ହେବ। ଏସବୁ ସିରିୟସ୍ ପ୍ରୋବ୍ଲେମ୍ ହେବା ଆଗରୁ ହିଁ ଆପଣମାନେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିକି ଆପଣମାନଙ୍କର ସିଆଟିକା ପେନ୍କୁ ଦୂର କରିପାରିବେ, ସିଆଟିକା ସମସ୍ୟାକୁ ପୁରାପୁରି ଆପଣମାନେ ମୂଳରୁ ଶେଷ କରିପାରିବେ। କିନ୍ତୁ ତା ପାଇଁ ଜାଣିବାକୁ ପଡ଼ିବ ଆଜିର ଏଇ ଟିପ୍ସ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ରସୁଣ କୋଳା ଦରକାର। ଆଜ୍ଞା ହଁ, କେବଳ ଏଇ ରସୁଣ କୋଳା ହିଁ ଆପଣଙ୍କର ଏତେ ସବୁ ସମସ୍ୟା ଦୂର କରିପାରିବ। ଏହା ସହିତ ଆପଣମାନଙ୍କର ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିବ, କୋଲେଷ୍ଟ୍ରୋଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିବ, ସିଆଟିକା ପେନ୍କୁ ପୁରାପୁରି ରିମୁଭ୍ କରିପାରିବ ରସୁଣ। କାରଣ ରସୁଣରେ ବହୁତ ଅଧିକା ଆଣ୍ଟିବାୟୋଟିକ୍ସ ଅଛି, ଆପଣମାନେ ଜାଣିଛନ୍ତି, ଏବଂ ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ରସୁଣ ଷ୍ଟ୍ରଙ୍ଗ କରିଥାଏ। ଏଇ ଟିପ୍ସକୁ ଆପଣମାନେ ପ୍ରିପେୟାର କରିବେ କେମିତି? ଆପଣମାନେ ଫ୍ରେଶ୍ ରସୁଣ ନେଇଯିବେ। ଫ୍ରେଶ୍ ରସୁଣ ଅର୍ଥାତ୍ ଆପଣମାନଙ୍କର ଯେଉଁ ରସୁଣ ପୁରା ଫ୍ରେଶ୍ ଦେଖାଯାଉଥିବ ଏବଂ ଶୁଖିଲା ରସୁଣ ନୁହଁ। ଆପଣଙ୍କ ଘରେ ରହିକି ଶୁଖିଯାଇଛି ସେ ରସୁଣ ନେଲେ କିଛି ବି ଲାଭ ନାହିଁ। ତ ଆପଣମାନେ ଫ୍ରେଶ୍ ରସୁଣ ନେବେ, ଯେଉଁଟାକି ବହୁତ ଅଧିକା ତାଜା ଦେଖାଯାଉଥିବ। ତ ସେଇ ରସୁଣରୁ ଆପଣମାନେ 20ରୁ 25 କୋଳା ରସୁଣ ଭଲ ଭାବରେ ତା'ର ଚୋପାକୁ ଛଡ଼ାଇ ତାକୁ ପରିଷ୍କାର କରିନେବେ। ଚୋପାକୁ ଛଡ଼ାଇ ପରିଷ୍କାର କରିନେବା ପରେ ଏଇ ରସୁଣକୁ ଆପଣମାନେ ଏକ ଗ୍ଲାସ୍ ପାଣିରେ ତାକୁ ଭର୍ତ୍ତି କରିବେ, ତାକୁ ପୂରେଇକି ରଖିଦେବେ ଏକ ଗ୍ଲାସ୍ ପାଣିରେ। ଏହି ଏକ ଗ୍ଲାସ୍ ପାଣିକୁ ଆପଣମାନେ ଗୋଟେ କାଚର ଜାର୍ରେ କିମ୍ବା ଗୋଟେ କାଚର ବଟଲ ଯଦି ଆପଣଙ୍କ ପାଖରେ ଅଛି, ତେବେ କାଚ ସାମଗ୍ରୀରେ ହିଁ ଆପଣମାନେ ଏହାକୁ ପୂରେଇକି ରଖିବେ ଏବଂ ଫ୍ରିଜରେ ଏହାକୁ ଆପଣମାନଙ୍କୁ 5 ଦିନ ପର୍ଯ୍ୟନ୍ତ ରଖିବାକୁ ଅଛି। ମନେ ରହିଲା କେମିତି କରିବେ? 20ରୁ 25 କୋଳା ରସୁଣ ଆପଣମାନେ ଭଲ ଭାବରେ ତାର ଚୋପାକୁ ପରିଷ୍କାର କରିବେ। ଏହାକୁ ଗୋଟେ କାଚ ଜାର୍ କିମ୍ବା କାଚ ବଟଲରେ ପୂରାଇକି ରଖିଦେବେ ଏକ ଗ୍ଲାସ୍ ପାଣି ସହିତ ଏବଂ ତାକୁ 5 ଦିନ ପାଇଁ ଆପଣମାନେ ଫ୍ରିଜ୍ ଭିତରେ ପୂରେଇକି ରଖିବେ। ଫ୍ରିଜ୍ରେ ପୂରେଇବେ, ଫ୍ରିଜରରେ ପୂରେଇବେ ନାହିଁ, ନହେଲେ ଏଇଟା ବରଫ ପାଲଟିଯିବ। ତ ସେଥିରେ ଆପଣମାନେ ଯେଉଁ ପାଣିରେ ରଖିଲେ ଆପଣମାନେ ରସୁଣ, ଗୋଟା ରସୁଣ ବି ରଖିଲେ ଆପଣଙ୍କୁ ବେନିଫିଟ୍ ମିଳିବ, କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ତେବେ ରସୁଣକୁ ଛୋଟ ଛୋଟ କରି କାଟିକି ମଧ୍ୟ ଆପଣମାନେ ପାଣିରେ ଭର୍ତ୍ତି କରିକି ରଖିପାରିବେ। 5 ଦିନ ପରେ ରଖିବା ପରେ ଆପଣମାନେ ସେଇ ଯେଉଁ ସଲ୍ୟୁସନଟାକୁ ବାହାର କରିବେ। ଏବେ ଏ ହୋମ୍ ରେମେଡ଼ି ଆପଣଙ୍କର ପୁରା ରେଡ଼ି ଅଛି ପିଇବା ପାଇଁ। ତ ଏହାକୁ ଆପଣମାନେ ସକାଳେ ଖାଲି ପେଟରେ ପିଇବେ। ସକାଳେ ଖାଲି ପେଟରେ ଉଠିବେ ତ ମୁହଁ ଧୋଇ ହେଇସାରି ଆପଣମାନେ ଅଧ ଗ୍ଲାସ୍ ପାଣି ଆଣିବେ ଏବଂ ଏଇ ଯେଉଁ ରସୁଣ ଭର୍ତ୍ତି ଥିବା କାଚ ଜାର୍ଟିକୁ ବାହାର କରିବେ। ଏଇ କାଚ ଜାର୍ରୁ 1 ଚାମଚ ପାଣି ଆପଣ ବାହାର କରିବେ, ମାନେ ଏଇ ରସୁଣ ପାଣିରୁ 1 ଚାମଚ ପାଣି ଆଣି ବାହାର କରିବେ। ଆଉ ଗୋଟେ ଗ୍ଲାସ୍ରେ ଆପଣମାନେ ଅଧ ଗ୍ଲାସ୍ ପାଣି ଆଣିଥିବେ, ସେଥିରେ ଏଇ ଯେଉଁ ରସୁଣ ପାଣିରୁ 1 ଚାମଚ ମିକ୍ସ କରିବେ। ମିକ୍ସ କରିବା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆପଣମାନେ ପିଇଦେବେ। ଆପଣମାନେ ଗୋଟେ କୋଳା ରସୁଣ ବାହାର କରି ଖାଇ ମଧ୍ୟ ପାରିବେ। ଗୋଟେ କୋଳା ରସୁଣକୁ ଆପଣମାନେ ବାହାର କରି ଚୋବେଇକି ଖାଇଦିଅନ୍ତୁ ଏବଂ ତାପରେ ପରେ ଏହି ପାଣିକୁ ଆପଣମାନେ ପିଇଦିଅନ୍ତୁ। ମାସେ ଏପରି ଭାବରେ କଣ୍ଟିନ୍ୟୁ ଯଦି ଆପଣମାନେ କରିବେ, ଆପଣଙ୍କର ସିଆଟିକା ପେନ୍ ପୁରାପୁରି ରିମୁଭ୍ ହେଇଯିବ। ଗୋଡ଼ ଆପଣଙ୍କର ଶିର ଟାଣି ଧରୁଛି, ଗୋଡ଼ ଆପଣଙ୍କର ଜଏଣ୍ଟ ପେନ୍ ବି ଯଦି ହେଉଛି, ତେବେ ବି ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ଏହା ସହିତ ଆପଣମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, କୋଲେଷ୍ଟ୍ରୋଲ୍ ମଧ୍ୟ ଆପଣମାନଙ୍କର କଣ୍ଟ୍ରୋଲରେ ରହିବ। ରସୁଣ ଏମିତି ଗୋଟେ ଆଣ୍ଟିବାୟୋଟିକ୍ସ ଭଳି କାମ କରେ, ଯେଉଁଟାକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। କିନ୍ତୁ ଲୋକମାନେ ଜାଣିନଥାନ୍ତି ଯେ ରସୁଣକୁ ପ୍ରକୃତରେ କେଉଁ ସମୟରେ ଖାଇଲେ ଏହାର ପ୍ରକୃତ ବେନିଫିଟ୍ସ ମିଳିପାରେ। ତ ସମୟ ଆପଣଙ୍କୁ କହିଦେଲି, କେଉଁ ଉପାୟରେ ଆପଣମାନେ ଏହାକୁ ଟ୍ରାଏ କରିବେ ସେ କଥା ମଧ୍ୟ ଆପଣଙ୍କୁ କହିଦେଲି। ମାସେ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଗୋଡ଼ ଶିର ଟାଣି ଧରିବା ସହିତ ଆପଣମାନଙ୍କର ଅଣ୍ଟାରେ ପେନ୍ ରହୁଛି, ଅଣ୍ଟା ଆପଣ ନଇଲେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଗୋଡ଼ ଆପଣଙ୍କର ରେଡ଼ିଏଟିଂ ପେନ୍ କରୁଛି, ତ ଏଭଳି ସମସ୍ୟା ଆପଣଙ୍କର ଦୂର ହେଇଯିବ। କିନ୍ତୁ ଆପଣମାନେ ଭାବିବେନି ଯେ ଗୋଟେ ଦୁଇଟା ଦିନ କରିଦେଲି, ଯଦି କିଛି ଲାଗିଲାନି, କିଛି ଫରକ ପଡ଼ିଲାନି, ତ ଆପଣଙ୍କୁ ଲାଗିବ ଯେ କିଛି ତ ହେଉନି, ମୁଁ କରିବିନି। ନା, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ମାସେ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଅଧିକ କିଛି ଆପଣଙ୍କୁ ନା ଖର୍ଚ୍ଚ କରିବାକୁ ପଡ଼ୁଛି, ନା ଅଧିକ କିଛି ଆପଣଙ୍କୁ ସମୟ ଦେବାକୁ ପଡ଼ୁଛି। ଏଥିରେ ହିଁ ଆପଣମାନଙ୍କର ସିଆଟିକାର ସମସ୍ୟା ପୁରା ଦୂର ହେଇପାରିବ। କେବଳ ଆପଣଙ୍କୁ ଟିକେ ମନ ଦେଇକି ଏଇଟା କରିବାକୁ ପଡ଼ିବ, ମାସେ ରେଗୁଲାର କରିବାକୁ ପଡ଼ିବ ଏବଂ ଡେଲି ସକାଳୁ ଉଠିବେ ତ ଏ ପାଣିକୁ ଆପଣମାନଙ୍କୁ ପିଇବାର ଅଛି। ମନେ ରଖନ୍ତୁ, ଏ ପାଣିକୁ ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଆଉ କିଛି ବି ଖାଇବେ ନାହିଁ କିମ୍ବା ଚା ବି ଆପଣମାନେ ପିଇବେ ନାହିଁ। ଅଧଘଣ୍ଟା ପରେ ହିଁ ଆପଣମାନେ କିଛି ଖାଇପାରନ୍ତି, ଚା ପିଇପାରନ୍ତି। ଯଦି ସିଆଟିକା ପାଇଁ ଆପଣଙ୍କୁ ବହୁତ ଅଧିକା ପେନ୍ ହେଉଛି, ଆପଣଙ୍କର ଇନଷ୍ଟାଣ୍ଟ ରିଲିଫ୍ ଦରକାର, ତ ଆପଣମାନେ ଗରମ ସେକ କିମ୍ବା ଥଣ୍ଡା ସେକ ବି ଦେଇପାରିବେ। ମୁଁ ୟା ଉପରେ ଅଲଗା ଗୋଟେ ଭିଡ଼ିଓ ବି କରିଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଜାଣିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଆପଣମାନେ ଏ ଟିପ୍ସକୁ ଫଲୋ କରିପାରିବେ, କେତେ ଇଜିଲି ଆପଣମାନେ ଏହାକୁ ପ୍ରିପେୟାର କରିବେ ଏବଂ କେଉଁ ସମୟରେ ଆପଣମାନେ ଖାଇବେ। ଯଦି ଏହାକୁ ମାସେ ଆପଣମାନେ କେବଳ କଣ୍ଟିନ୍ୟୁ କରୁଛନ୍ତି, ଦେଖିବେ କେତେ ଶୀଘ୍ର ଆପଣମାନଙ୍କର ସିଆଟିକା ପେନ୍ ଦୂର ହେଇଯାଉଛି ଏବଂ ରିପିଟ୍ ବି ବାରମ୍ବାର କରିବ ନାହିଁ। କାରଣ ଏମିତି ବି ଦେଖାଯାଏ ଯେ ଯଦି ଜଣେ ବ୍ୟକ୍ତିଙ୍କର ଥରେ ସିଆଟିକା ପେନ୍ ଷ୍ଟାର୍ଟ ହେଉଛି, ତ ବାରମ୍ବାର ରିପିଟ୍ କରିଥାଏ ଏବଂ ରିପିଟ୍ କରିବାର ଯେଉଁ ସିଜନ୍, ସେଟା ହେଉଛି ଏଇ ଶୀତ ଋତୁ। ଶୀତ ଋତୁରେ ଅଧିକ ମାତ୍ରାରେ ସିଆଟିକାର ପେନ୍ଟା ରିପିଟ୍ କରିଥାଏ। ଯଦି ଶୀତ ଋତୁରେ ନ କରୁଛି, ତେବେ ଯଦି ଆପଣମାନେ ଅଧିକ ସମୟ ବସିକି ରହୁଛନ୍ତି, ଆପଣମାନଙ୍କର ଏମିତି କିଛି କାମ ରହିଛି ଯେଉଁଥିରେ କି ଆପଣମାନେ 7-8 ଘଣ୍ଟା ରେଗୁଲାର ବସିକି ରହୁଛନ୍ତି, ତ ସେଥିରେ ବି ସିଆଟିକା ପେନ୍ ଆପଣଙ୍କର ବାରମ୍ବାର ବାରମ୍ବାର ରିପିଟ୍ କରିଚାଲିବ। ତେଣୁ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଯେ ନିଜ ବଡ଼ିକୁ ଫିଜିକାଲି ଆକ୍ଟିଭିଟି ବଢ଼େଇବେ ନିଜ ବଡ଼ିର। ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ମୁଁ ଦେଖିଛି, ଯେଉଁମାନଙ୍କୁ ଯଦି କୁହାଯିବ ଆପଣଙ୍କର ଅଣ୍ଟାରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଗୋଡ଼ରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ସିଆଟିକା ପେନ୍ ଅଛି, ତ ସେମାନେ କ'ଣ କରିବେ? ଟୋଟାଲ୍ ନିଜକୁ ବେଡ୍ ରେଷ୍ଟ ଉପରକୁ ନେଇଯିବେ। ଏମିତି ଭୁଲ ଆପଣ ଆଦୌ ବି କରିବେ ନାହିଁ। କାରଣ ଯଦି ଆପଣମାନେ ବେଡ୍ ରେଷ୍ଟ କରିବେ, ଆପଣଙ୍କୁ ସେଇ 2-4 ଦିନ ତ ଭଲ ଲାଗିବ, କାରଣ ଯେହେତୁ ଆପଣମାନଙ୍କର ପେନ୍ ହେଉଥିବ, ତ ଆପଣଙ୍କୁ ଲାଗିବ ରେଷ୍ଟ କରୁଛି ତ ମୋତେ ଭଲ ଲାଗୁଛି। କିନ୍ତୁ ତାପରେ ବି ଯଦି ଆପଣମାନେ ଟୋଟାଲ୍ ରେଷ୍ଟ କରିବେ, କିଛି କାମଧନ୍ଦା କରିବେ ନାହିଁ, ତ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆପଣମାନଙ୍କର ମସଲ୍ ସବୁ ୱିକ୍ ହେଇଯିବ, ଆପଣମାନଙ୍କର ବୋନ୍ସ ୱିକ୍ ହେଇଯିବ ଏବଂ ସିଆଟିକା ପେନ୍ ଆପଣମାନଙ୍କର କମିବା ବଦଳରେ ବାରମ୍ବାର ରିପିଟ୍ କରିବା ଆପଣଙ୍କ କ୍ଷେତ୍ରରେ। ଏବଂ ତାପରେ ଯେତେବେଳେ ଆପଣମାନେ ଫିଜିକାଲ୍ ଆକ୍ଟିଭିଟି ପୁରା କମେଇ ଦେବେ ନା, ଦେଖିବେ ଆପଣମାନଙ୍କର ବୋନ୍ସ ପୁରା ୱିକ୍ ହେଇଯିବ, ମସଲ୍ସ ପୁରା ୱିକ୍ ହେଇଯିବ। ତ ଏଥିପାଇଁ ଆପଣମାନେ ସବୁବେଳେ ନିଜ ବଡ଼ିକୁ ଆକ୍ଟିଭ୍ ରଖନ୍ତୁ। ଯେତେ ଆକ୍ଟିଭ୍ ରହିବେ ସେତେ ଭଲ। ହଁ, ଯେଉଁ ସମୟରେ ବହୁତ ଅଧିକା ପେନ୍ ହେଉଛି, ସେ ସମୟରେ ଆପଣମାନେ ଗୋଟେ ଦୁଇଟା ଦିନ ରେଷ୍ଟ କରିପାରିବେ, କିନ୍ତୁ ତାପରେ ଆପଣମାନେ ହାଲକା ଫୁଲକା ଏକ୍ସରସାଇଜ୍ କରନ୍ତୁ, ଧୀରେ ଧୀରେ ଚାଲିବାର ପ୍ରାକ୍ଟିସ୍ କରନ୍ତୁ। ଘରେ ଯାହା ବି ଆପଣମାନଙ୍କର କାମ ରହିଛି, ସବୁ ଆପଣମାନେ ନିଜେ କରନ୍ତୁ, କାହା ଉପରେ ବି ନିର୍ଭର ନ ରହିକି। ଏମିତି ବି ଅଛନ୍ତି ଯେଉଁମାନେ କି ଲାଇଟ୍ ଅଫ୍ କରିବାକୁ, ଫ୍ୟାନ୍ ଲଗେଇବାକୁ ଡାକିବେ, ଅନ୍ୟମାନଙ୍କୁ ଡାକିବେ। ତ ଆପଣମାନେ ଅନ୍ୟମାନଙ୍କୁ ଡାକିବେ କାହିଁକି? ନିଜେ ଉଠିକି କାହିଁକି ନ ଯିବେ? ଆପଣମାନେ ନିଜେ 2 ଘଣ୍ଟା ବସିକି ଟିଭି ଦେଖୁଛନ୍ତି, ତ ସେଥିରେ ଆପଣଙ୍କର ମେରୁଦଣ୍ଡ ଉପରେ କେତେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ମାନେ ଯଦି ମଝିରେ ମଝିରେ ଟିଭି ଦେଖୁଛନ୍ତି କିମ୍ବା ଆପଣମାନେ ଫୋନ୍ ବି ଦେଖୁଛନ୍ତି, 2 ଘଣ୍ଟା ଦେଖିଲେ ରେଗୁଲାର ବସିକି ଦେଖୁଛନ୍ତି, ତ ତା ଭିତରେ ତାକୁ ବନ୍ଦ କରିକି ମଝିରେ ମଝିରେ ଚଲାବୁଲା କରନ୍ତୁ। ଏଇଭଳି ଭାବରେ ହିଁ ଆପଣମାନେ ନିଜର ବଡିକୁ ସବୁବେଳେ ଆକ୍ଟିଭ ରଖିପାରିବେ ଏବଂ ନିଜର ସିଆଟିକା ପେନ୍କୁ ମଧ୍ୟ ଆପଣମାନେ କମେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ ଏବଂ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।